ମୁଁ 2023 ଫେବୃଆରୀ ମାସରେ ଯାଇଥିଲି କାଲକାଟା। ନ୍ୟାସନାଲ୍ ତରଫରୁ ସିଲେକ୍ସନ୍ ହେଇଛି। କାଲକାଟାରେ ଖେଳ ସରିଲା ପରେ ଇଣ୍ଟରନ୍ୟାସନାଲ୍ ପାଇଗଲି ଇଣ୍ଡିଆ ତରଫରୁ ଖେଳିବା ପାଇଁ।
କି ଖେଳ?
ତେଣୁ ମାଷ୍ଟର ଆଥଲେଟିକ୍ ଖେଳ, ସେଥିରେ ମୁଁ ସିଲେକ୍ସନ୍ ହେଇଛି। ଇଣ୍ଡିଆ ଯିବି ଖେଳିବା ପାଇଁ, ଇଣ୍ଡିଆ ତରଫରୁ ଫିଲିପାଇନ୍ସ ଯିବି ଖେଳିବା ପାଇଁ। ମୁଁ ବହୁତ ଖୁସି ଅଛି। ଆଉ ଖେଳ ଅନ୍ୟମାନେ ବି ଯିବେ ସବୁ, ମୁଁ ବହୁତ ସେମାନେ ବହୁତ ବହୁତ ଖୁସି ଅଛି। ଓଡ଼ିଶାରୁ ଆମର 7 ଜଣ ସିଲେକ୍ସନ୍ ହେଇଛନ୍ତି। ଆଗରୁ ମୁଁ ଚେନ୍ନାଇ ଯାଇଛି, ଆଉ ବିଶାଖାପାଟଣା ଯାଇଛି, ବମ୍ବେ ଯାଇଛି, କୋଚିନ୍ ଆଉ କାଲକାଟା ଯାଇଛି, ଗୋଆ ମଧ୍ୟ ଯାଇଛି। ଭାରତ ବାହାରକୁ ମୁଁ ପ୍ରଥମ ଥର ପାଇଁ ଯାଉଛି ଫିଲିପାଇନ୍ସ। ମୁଁ ଆଗରୁ ଫୁଟବଲ ଖେଳୁଥିଲି, କବାଡ଼ି ମଧ୍ୟ ଖେଳେ ଆଉ ଆଥଲେଟିକ୍ ଖେଳେ। ମୁଁ ବର୍ତ୍ତମାନ ମାଷ୍ଟର ଆଥଲେଟିକ୍ ଖେଳରେ ସିଲେକ୍ସନ୍ ହେଇଛି କାଲକାଟାରେ। ମୁଁ ଯିବି ଫିଲିପାଇନ୍ସ ଖେଳିବା ପାଇଁ। ସେଇଟା ହେଉଛି ଲଙ୍ଗ ଜମ୍ପ ଆଉ 100 ମିଟର ରେସ୍ ଆଉ 200 ରେସ୍ରେ ପାଇଛି ସିଲେକ୍ସନ୍। ଯେ କାଲକାଟା ଯାଇଥିଲୁ ଫେବୃଆରୀ ମାସରେ, ସେତେବେଳେ ଆମେ ଆମର ଓଡ଼ିଶା ତରଫରୁ ନ୍ୟାସନାଲ୍ ଖେଳିବାକୁ ଯାଇଥିଲୁ। ସେଠି 1ରୁ 6 ଭିତରେ ଯିଏ ଥିବ ସିରିଏଲରେ, ସେମାନେ ସିଲେକ୍ସନ୍ ହେଇଛନ୍ତି। ମୁଁ ଜାଣିନଥିଲି, 4 ମାସ ପରେ ମୁଁ ଜାଣିଲି ଯେ ମୋର ବି ସିଲେକ୍ସନ୍ ହେଇଯାଇଛି। ମୁଁ ନିଜକୁ ବହୁତ ଗର୍ବିତ ଲାଗୁଛି ଆଉ ବହୁତ ଖୁସି ମଧ୍ୟ ହେଉଛି। ସକାଳ 6ଟାରୁ ଉଠିକିରି ଷ୍ଟାଡ଼ିୟମ୍ ଯିବାକୁ ପଡ଼େ, ଆମ ପାରାଦୀପ ଗୋପବନ୍ଧୁ ଷ୍ଟାଡ଼ିୟମ୍। 6ଟାରୁ 7:30 ପର୍ଯ୍ୟନ୍ତ ଯେମିତି ହେଲେ ପ୍ରାକ୍ଟିସ୍ କରିବାକୁ ପଡ଼େ। ତାପରେ ସନ୍ଧ୍ୟା 5ଟାରୁ 7:30 ପର୍ଯ୍ୟନ୍ତ ପ୍ରାକ୍ଟିସ୍ ସବୁଦିନ କରିବାକୁ ପଡ଼ିବ ମୋତେ ଅଭ୍ୟାସ। ମୁଁ ସକାଳ 7:30 ପରେ ଆସିକିରି 8ଟା ବେଳେ ନିଜ କର୍ମ ସାରିକିରି ପାରାଦୀପ ପୋର୍ଟରେ କାମ ଯାଇ କରେ। ପାରାଦୀପ ପୋର୍ଟରେ 5ଟା ବେଳେ ଡ୍ୟୁଟି ସରିଲା ପରେ ମୁଁ ଆସି ଟିକେ ରେଷ୍ଟ ନେଇକିରି ମୋର ଷ୍ଟାଡ଼ିୟମ୍ ଯାଇ ଖେଳ ଆରମ୍ଭ କରେ। ପ୍ରଥମ ଟାଇମ୍ ତ ମୁଁ ଭାବୁଛି ପାରାଦୀପ ପୋର୍ଟରେ କେହି ଯାଇନାହାନ୍ତି, ଫାର୍ଷ୍ଟ ଟାଇମ୍ ମୁଁ ଯାଉଛି ପାରାଦୀପ ତରଫରୁ ଏବଂ ଓଡ଼ିଶା ତରଫରୁ ଏବଂ ଇଣ୍ଡିଆ ତରଫରୁ ଯାଉଛି ଫିଲିପାଇନ୍ସ ଖେଳିବା ପାଇଁ। ମୁଁ ବହୁତ ଖୁସି ଏବଂ ପାରାଦୀପ ବାସିନ୍ଦା ଆଉ ପାରାଦୀପର ଯେଉଁ ଗୋପବନ୍ଧୁ କ୍ରୀଡ଼ା ସଂସଦର ଅଫିସର ଭାଇମାନେ, ସେମାନେ ମୋ ଉପରେ ବହୁତ ଖୁସି ଅଛନ୍ତି। ସେ ତେଣୁକରି ମୁଁ ପ୍ରଥମ ଟାଇମ୍ ଯିବି। ଆଉ ମୁଁ 6 ତାରିଖ ଆମର କାଲକାଟାରେ ଫ୍ଲାଇଟ୍ ଅଛି ରାତିରେ। 6 ତାରିଖ ଆମେ କାଲକାଟା ଯିବୁ, 7 ତାରିଖ ଦିନ ଫିଲିପାଇନ୍ସରେ ପହଞ୍ଚିବୁ। 8 ତାରିଖ ଖେଳ ଆରମ୍ଭ ହେବ, 12 ତାରିଖ ସରିବ। ଓଡ଼ିଶା ତରଫରୁ କିଛି ସହଯୋଗ ମିଳୁନି। ସରକାରଙ୍କୁ ମୁଁ ଅନୁରୋଧ କରୁଛି, ସେ ଯଦି କିଛି ଆମ 7 ଜଣ ଖେଳାଳି ଭାଇମାନଙ୍କୁ ଯଦି ସହଯୋଗ କରନ୍ତି, ତାହେଲେ ମୁଁ ଖୁସି ହେବି। ଏବଂ ପାରାଦୀପ ପୋର୍ଟ ମୋତେ କହିଛନ୍ତି କିଛି ସହଯୋଗ କରିବେ ବୋଲି, ତେଣୁ ସେଥିପାଇଁ ମୁଁ ବହୁତ ଖୁସି। ତ
ମୁଁ ଧନୁବାବୁଙ୍କୁ ଜାଣିଲି 17ରୁ, କାରଣ ମୁଁ ଆଥଲେଟିକ୍ ଟିମ୍ ନେଇକି ଯାଉଥିଲି, ଚିଲଡ୍ରେନ୍ସ ଆଥଲେଟିକ୍, ଆଥଲେଟ୍ ମିଟ୍ ଏବଂ ଓମେନ୍ସ ଆଥଲେଟିକ୍ ଭାଇଜାଗ ମିଟ୍ ହେଉଥିଲା। ସେଥିରେ ସେମାନଙ୍କ ତାଙ୍କର ପୋଟେନ୍ସିଆଲ ଦେଖିଲି ଯେ କି ସେ 5ଟାରେ ଗୋଲ୍ଡ ଆଣିଲେ। ତାପରେ ନେକ୍ସଟ ମିଟ୍ ଆମର ହେଇଥିଲା ପାରାଦୀପ ପୋର୍ଟରେ, ସେଥିରେ ମଧ୍ୟ 5ଟା 100, 200, 400, ଲଙ୍ଗ ଜମ୍ପ ଆଉ 800ରେ ଫାଷ୍ଟ ହେଇଥିଲି, ସେଥିରେ ବି ଆସିଲା। ତେଣୁ ମୁଁ ତାଙ୍କୁ ଇନସିଷ୍ଟ କଲି କି ତମେ ମାଷ୍ଟର୍ସ ନ୍ୟାସନାଲ ମିଟ୍ରେ ଭାଗ ନିଅ ଓଡ଼ିଶା ତରଫରୁ। ସେଇଠୁ ସେଥିରେ ଓଡ଼ିଶା ତରଫରୁ ଭାଗ ନେଇ ସିଏ ଇଣ୍ଡିଆ ପାଇଁ ସିଲେକ୍ସନ୍ ପାଇଛନ୍ତି। ଏ ଗୋଟେ ମୁଁ ବେଶୀ ଗର୍ବାନ୍ୱିତ ମନେ କରୁଛି କି ମୁଁ ଗୋଟେ ପିଲାକୁ ଏତେ ବାଟ ପହଞ୍ଚେଇଲି। ଆଉ ସେମାନେ ବି, ସେ ବି ବହୁତ ବୟସ ହେଲାଣି, କିନ୍ତୁ ଗୁରୁ ଭଳି ଭଲ ମାନନ୍ତି। ଆଉ ତାଙ୍କ ପାଇଁ ପାରାଦୀପ ସ୍ପୋର୍ଟସ କାଉନସିଲ ଏବଂ ପାରାଦୀପ ବାସୀମାନେ ବି ଗର୍ବିତ। ଆଉ ସମସ୍ତେ ତାଙ୍କ ଇଏ ରେଜଲ୍ଟ ଶୁଣିବା ପାଇଁ କି ଦେଖିବା ପାଇଁ କି ଫାର୍ଷ୍ଟ ଟାଇମ୍ ପାରାଦୀପରୁ ଜଣେ ଇଣ୍ଟରନ୍ୟାସନାଲ ଆଥଲେଟ୍ ମାଷ୍ଟର୍ସ ମିଟ୍ରେ ଭାଗ ନେବେ, ସେଥିପାଇଁ ଆମେ ସମସ୍ତେ ଖୁସି। ପାରାଦୀପବାସୀ ବି ତାଙ୍କ ପାଇଁ ଗର୍ବିତ ମନେ କରୁଛି। ମାଷ୍ଟର ମିଟ୍ କ'ଣ ହେଉଛି, 45ରୁ ଯେଉଁମାନଙ୍କର ଉର୍ଦ୍ଧ୍ୱ ହେଉଛି, ଆଥଲେଟିକ୍ ମିଟ୍ ହେଉଛି, 12 ବର୍ଷରୁ ଆରମ୍ଭ ହେଉଛି ଚିଲଡ୍ରେନ୍ସ ଆଥଲେଟିକ୍ ମିଟ୍। ତାପରେ 16 ବର୍ଷ, 20 ବର୍ଷ, 22 ବର୍ଷ, ତାପରେ ମେନ୍ ଓମେନ୍ ଆଥଲେଟିକ୍। ତାପରେ 45 ଆବଭ୍ ହେଲେ ସେଟାକୁ ମାଷ୍ଟର ମିଟ୍ କହୁଛନ୍ତି। 45ରୁ 55, 55ରୁ 65, 65ରୁ 75 ଅପ୍ ଟୁ ଏମିତି ଏଇଗୁଡ଼ା ସବୁ ମାଷ୍ଟର ମିଟ୍ କରନ୍ତି। ଯାହା ଏଜ୍ରେ ଯେମିତି ସେ ତାଙ୍କର ଭାଗ ନେଇପାରିବେ। ଇଏ 50 ଆବଭରେ ରଖୁଛନ୍ତି, ୟାଙ୍କୁ 58 ଇଏ ହେଲାଣି। ୟାଙ୍କର ଭଲ ମସଲ ପାୱାର ଅଛି, ଯିଏକି ଏବେ ରନ୍ କରିପାରୁଛନ୍ତି ଆଉ ୟାଙ୍କର ସ୍ପିଡ୍ ବି ଭଲ। ତେଣୁ ୟାଙ୍କର ଇଏ ରନ୍ କରିବା ପାଇଁ 100, ଲଙ୍ଗ ଜମ୍ପ ଏବଂ 200 ଭାଗ ନେବା ପାଇଁ ଆମେ ଇନଷ୍ଟିଟ୍ୟୁଟ୍ କରିଥିଲୁ। ସେ ସେଠି ଭଲ ସିଲେକ୍ସନ୍ ପାଇଛନ୍ତି ଏଥିରେ ଭାଗ ନେବେ ବୋଲି। ନିଜକୁ ବହୁତ ଗର୍ବ ମନେ କରୁଛି।